ରାଜ୍ୟ ସରକାରଙ୍କ ବହୁଚର୍ଚ୍ଚିତ ସୁଭଦ୍ରା ଯୋଜନା ଘୋଷଣା, ଏଥିପାଇଁ ଏସ୍ଓପି ଜାରି ପରେ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ପଞ୍ଜୀକରଣ, 17 ତାରିଖରେ ଯୋଜନାର ପ୍ରଥମ କିସ୍ତି, 15 ସେପ୍ଟେମ୍ବର ପର୍ଯ୍ୟନ୍ତ ପଞ୍ଜୀକରଣ କରିଥିବା ଯୋଗ୍ୟ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ଆସିବା ଏବଂ ପଞ୍ଜୀକରଣ ଜାରି ରହିବା ଆଦି ଘଟଣାକ୍ରମରେ ଦେଖିବାକୁ ମିଳୁଛି। କେଉଁଠି ପୁଣି ପଞ୍ଜୀକରଣ ପାଇଁ ହଜାର ହଜାର ମହିଳାଙ୍କ ଭିଡ଼ ତ ଆଉ କେଉଁଠି ବ୍ୟାଙ୍କ ଖାତାରେ ପଇସା ଆସିଛି କି ନାହିଁ ଯାଞ୍ଚ କରିବାକୁ ବ୍ୟାଙ୍କମାନଙ୍କରେ ପ୍ରବଳ ଭିଡ଼ ଓ ହିତାଧିକାରୀଙ୍କ ଲମ୍ବା ଲାଇନ୍। କେଉଁଠି ପଞ୍ଜୀକରଣ ପାଇଁ କିଏ ପଇସା ମାଗିଲାଣି ତ ଆଉ କେଉଁଠି ଲମ୍ବା ଲାଇନ୍ରେ ଥାଇ ମହିଳାମାନଙ୍କ ମଧ୍ୟରେ ହେଲାଣି ଗଣ୍ଡଗୋଳ। ଗତକାଲି ଝାରସୁଗୁଡ଼ାରେ ପଞ୍ଜୀକରଣ ପାଇଁ ଜନସେବା କେନ୍ଦ୍ରରେ 100 ଟଙ୍କା ମଗାଯାଉଥିବା କଥା ସାମ୍ନାକୁ ଆସିଥିବା ବେଳେ ଆଜି ଆସିଛି ପୋଷ୍ଟ ଅଫିସରେ ମହିଳାମାନଙ୍କ ଲମ୍ବା ଲାଇନ୍ ଓ ନିଜ ନିଜ ଭିତରେ ଗଣ୍ଡଗୋଳର ଚିତ୍ର।
सब यहीं पे जोगिए, सबको मिलेगा। ऐसा नहीं है, चलो। अरे तू जाना, पूजा हो।